ମାସର ଗୋଟେ ଟିପ୍ସ ପାଇଲା ଭଳିଆ ପାଉଛୁ, ଗାଇଡ଼ାନ୍ସ ପାଉଛୁ ଯେ ଏ ଗଛକୁ ଏଇ ସମୟରେ ଏଇ ଜିନିଷ ରୋଗ ପୋକ ଲାଗୁଛି, ଏହି ପ୍ରକାର ଔଷଧ ମାରନ୍ତୁ, ତାପରେ ଗଛଟା କେମିତି ପ୍ରପର୍ କେୟାର ନେଇ ହେବ, ସେଗୁଡ଼ାକ ଆମେ ତା'ର ରକ୍ଷଣାବେକ୍ଷଣ ବିଷୟରେ ଆପଣଙ୍କଠୁ ଜାଣିପାରୁଛୁ।
ଦୀପକ ବାବୁ, ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ, ଆପଣ ସାନଭି ନର୍ସରୀ ହ୍ୱାଟ୍ସଅପ୍ ଗ୍ରୁପ୍ ନାଁରେ ଆମର ଗୋଟେ ଗ୍ରୁପ୍ ଅଛି।
ଆଜ୍ଞା।
ଆମେ ଫାଷ୍ଟ ଯେତେବେଳେ ଆସନ୍ତୁ ମୋ ସେଇଠି। ଜୟ ଜଗନ୍ନାଥ, ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଜଗତସିଂହପୁର ଜିଲ୍ଲାର ଜଣେ ଚାଷୀ ଲିପୁ ବାବୁ, ନେବା ତାଙ୍କ ପରିଚୟ, କେତେ ଗଛ ଲଗେଇଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ବର୍ତ୍ତମାନ ତାଙ୍କ କୋଳି ଗଛ କେତେ ମାସର, କେତେ ମାସରେ ମ୍ୟାଚୁର ହେବ, ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ଲିପୁ ବାବୁ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗିରୀଶ ଚନ୍ଦ୍ର ସ୍ୱାଇଁ। ଆମର ଘରଟା ହେଉଛି ଛତିଆନା, ଜାମୁଗାଁ ପଞ୍ଚାୟତ, ନାଉଗାଁ ବ୍ଲକ ଅନ୍ତର୍ଗତ। ଆଜ୍ଞା।
ଆପଣ ଏ ଯେଉଁ ଏଠି ଯେଉଁ ବରକୋଳି ଚାଷ କରିଛନ୍ତି,
ଦୁଇଟି ଭେରାଇଟିର ଅଛି। ଗୋଟେ ଅଛି ଥାଇ ଆପେଲ ବେର୍, ଆଉ ଗୋଟେ ହେଉଛି ବେର୍ ସୁନ୍ଦରୀ। ଏଇ ଦୁଇଟି ଭେରାଇଟି ମୋ ପାଖରେ
ଲଗେଇଛନ୍ତି। ଆପଣ କେତେ ଗଛ ଲଗେଇଛନ୍ତି?
ମୁଁ 250 ଗଛ ଲଗେଇଛି ଆଜ୍ଞା।
250 ଗଛ ଲଗେଇଛନ୍ତି। ବର୍ତ୍ତମାନ 250 ଗଛ?
ବର୍ତ୍ତମାନ 250 ଗଛ ମୋ ପାଖରେ ନାହିଁ। ମୋର କିଛି ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ପାଣି ଜମିଯିବାରୁ ଗଛ କିଛି ମରିଗଲା। ବର୍ତ୍ତମାନ ମୋର 200, 150 ଅଛି, 200 ଅଛି।
ବରକୋଳି ଚାଷ ପୂର୍ବରୁ ଆପଣ କୋଉ ଚାଷ ଏଇଠି କରୁଥିଲେ?
ନାଇଁ, ବରକୋଳି ଚାଷ ପୂର୍ବରୁ ମୋର ଏଠି ମୁଁ ପନିପରିବା ଚାଷ କରେ, ଭେଣ୍ଡି ଚାଷ କରେ, ଏସବୁ ଚାଷ କରୁଥିଲି।
ଇଏ ବରକୋଳି ଚାଷଟା ଆପଣ ମାନେ?
ନାଇଁ, ଏ ବରକୋଳି ଚାଷଟା ମୁଁ ୟୁଟ୍ୟୁବରୁ ଆପଣଙ୍କର ସାନଭି ନର୍ସରୀ ଅଛି, ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତାକୁ ସର୍ଚ୍ଚ କରି ଦେଖିଥିଲି। ସେଠୁ ମୁଁ ଦେଖିଥିଲି ଯେ ଆମର ଅନ୍ୟ ପନିପରିବା ଫସଲ ଅପେକ୍ଷା ବରକୋଳି ଚାଷରେ ଟିକେ ଆପଣଙ୍କର ଅଧିକ ମାନେ କମ୍ ପରିଶ୍ରମ ରହୁଛି।
ଆଜ୍ଞା।
ତାପରେ ତା ସହିତ ଅନ୍ୟ କାମ ସହିତ କରିହେଉଛି, କିନ୍ତୁ ଫସଲ କଲା ପରେ ତା ଦେହରେ ଟିକେ ଲାଗି ରହିବାକୁ ପଡ଼ୁଛି, ଅନ୍ୟ କିଛି କାମ କରିହେଉନି।
ଆଜ୍ଞା।
ତେଣୁ ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି ଯେ କିଛି ବରକୋଳି ଗଛ ଲଗାଇବି।
ଆପଣ ଏଇଠି କେତେ ବର୍ଷର ଗଛ ଏଇଠି?
ଇଏ ମୋର ଆଜ୍ଞା 3 ବର୍ଷର ଗଛ।
ତିନି।
ଫାର୍ଷ୍ଟ ଇୟର ମୁଁ ଗୋଟିଏ ଇୟର ଗଛ ହାରଭେଷ୍ଟିଂ କରିଥିଲି।
ହଁ,
ଏଇଟା ମୋର ସେକେଣ୍ଡ ବର୍ଷକୁ ପଡ଼ିଛି।
ମାନେ ଦ୍ୱିତୀୟ ବର୍ଷର ଇଏ ହେଉଛି।
ଆଜ୍ଞା।
ଆପଣ ଏଇଠି ଯୋଉ ଏବେ ଯୋଉ ଧଳା ଧଳା ଦେଖାଯାଉଛି, ଏଗୁଡ଼ା କ'ଣ କରୁଛନ୍ତି ଏଗୁଡ଼ା?
ଏଇଟା ସବୁ ନେଟିଂ ସିଷ୍ଟମ୍ କରିଛି। ବିଭିନ୍ନ ଚଢ଼େଇ, ବାଦୁଡ଼ି, ଅନ୍ୟ ରାତି ଯେଉଁମାନେ ଆସୁଛନ୍ତି ସବୁ ଚଢ଼େଇ ଗୁଡ଼ା ଖାଇ ନଷ୍ଟ କରିଦେଉଛନ୍ତି, ବାଦୁଡ଼ି, ଚେମେଣି ଏମାନଙ୍କ ଯୋଗୁଁ।
ମାନେ ଆପଣ ଆଣ୍ଟିବାୟୋଟିକ୍ ନେଟ୍ ଏଇଠି, ମାନେ ଫାଶୀ ଜାଲ ଏଇଠି।
ଆଣ୍ଟିବାୟୋଟିକ୍, ହଁ, ଫାଶୀ ଟାଙ୍ଗିଛି। ସେଇଟା ବି ମୁଁ ଜାଣିନଥିଲି ଆଜ୍ଞା।
ହଁ,
ସେଇଟା ମୁଁ ୟୁଟ୍ୟୁବ୍ ଦେଖିଲା ପରେ।
ଆପଣ ସାନଭି ନର୍ସରୀ ହ୍ୱାଟ୍ସଅପ୍ ଗ୍ରୁପ୍ ନାଁରେ ଆମର ଗୋଟେ ଗ୍ରୁପ୍ ଅଛି।
ଆଜ୍ଞା।
ଆମେ ଫାଷ୍ଟ ଯେତେବେଳେ ଗଛ ଦିଅଉ, ଯୋଉ ଚାଷୀଙ୍କୁ ଗଛ ଦିଅଉ, ସେ ଚାଷୀର ମାନେ ହ୍ୱାଟ୍ସଅପ୍ ନମ୍ବରଟା ଆମେ ସେ ତା ଦେହରେ ସଂଯୋଗ କରାଯାଏ। ଅତ୍ୟନ୍ତ ଆଜିକୁ 5-6 ମାସ ହେଲାଣି, ଆମେ ପ୍ରତ୍ୟେକ ମାସରେ ଯୋଉ କେଉଁ ମାସରେ ବରକୋଳି ଚାଷୀ କ'ଣ କ'ଣ କରିବ, ଆମର ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ ଚାଲିଛି। ଖାଲି ମୋର କୌଣସି ବାହ୍ୟ କାମ ସକାଶେ ମୁଁ ଡିସେମ୍ବର ମାସର ଯେଉଁ ପ୍ରସ୍ତୁତ କରିପାରୁନଥିଲି ଯେ ଡିସେମ୍ବର ମାସରେ ଚାଷୀ କ'ଣ କ'ଣ କରିବ। ତଥାପି ତାପରେ ମୁଁ ପ୍ରତ୍ୟେକ ଚାଷୀଙ୍କି ମାନେ ଯେଉଁ କହିଛି ଯେ ପ୍ରତ୍ୟେକ ଚାଷୀ ଯେ କ'ଣ କ'ଣ ଆପଣ କରିବେ, କ'ଣ କ'ଣ ନାହିଁ। ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହେଁ, ଏ ଗଛରେ ଆପଣଙ୍କ ଏଠି ଯେଉଁ ଗଛ ଲାଗିଛି, ଗୋଟେ ଗୋଟେ ଗଛ ଆପଣ କେତେ କେଜି ହେବ? ମ୍ୟାକ୍ସିମମ୍ ଗୋଟେ ଗୋଟେ ଗଛ କେତେ କେଜି ହେବ?
ମୋର 15 କେଜି, 20 କେଜି, ଗୋଟେ ଗଛ 30 କେଜି ବି ହେବ ଦରକାର ପଡ଼ିଲେ। ଗୋଟେ 8 ଅଛି ଗଛ, ଟିକେ ଗଛର ଗ୍ରୋଥ୍ ନେଇକି
ଗଛର ଆପଣ ଏଠି କହିବା ଅନୁସାରେ ଗଛର ଗ୍ରୋଥ ନେଇକି ଆପଣ ପଇସା।
ନେଇକିରି ତାର ହାରଭେଷ୍ଟିଂଟା କରାଯିବ।
ଆପଣ ଏଠି ଯେଉଁ ଚାଷ କରିଛନ୍ତି, ବିକିବାରେ କିଛି ଆପଣଙ୍କୁ ଅସୁବିଧା ହେଉଛି କି?
ନାଇଁ ଆଜ୍ଞା, ମୋତେ ବିକିବାରେ କିଛି ପ୍ରୋବ୍ଲେମ୍ ହେଇନି, କାରଣ ମୁଁ ଫାର୍ଷ୍ଟ ଇୟର ହାରଭେଷ୍ଟିଂ କରିଥିଲି, ମୋତେ ପ୍ରୋବ୍ଲେମ୍ ହେଇନି।
ତ
ଭାବୁଛି ଏ ବର୍ଷ ବି ମୋତେ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଆମେ ବେଷ୍ଟ କ୍ୱାଲିଟି ଦେଉଛୁ ଲୋକଙ୍କୁ।
ଆପଣ ବେଷ୍ଟ କ୍ୱାଲିଟି ଯେହେତୁ ବିକିବାର କିଛି ଅସୁବିଧା ହେଉନି। ଏଠି ତ ଆପଣ ଏ ଯେଉଁ ରେଡ୍ କାଶ୍ମୀର ଆପୁଲ ବର ଏ ଯେତିକି ଯେତିକି ହେଇଛି, ଇଏ ଆର ଆହୁରି 3 ଟାଇମ୍ସରୁ 5 ଟାଇମ୍ସ ହେବ। ଆପଣ ଟିକେ ଏଠି ପାଣି, ଟିକେ ପାଣିର ଇଏ ଦିଅନ୍ତୁ, ଆଉ ଖାଦ୍ୟ ଟିକେ ଦିଅନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ ଆପଣ କ'ଣ କ'ଣ ଦେବେ। ତାପରେ ଆମେ ଏଇଠୁ ଯିବା ପରେ ଆପଣ ଏଇଠୁ ଖାଦ୍ୟ ଦେବେ। ଗଛର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି, କ୍ୱାଣ୍ଟିଟି ତ ଆଉ ବଢ଼ିପାରିବନି, ଖାଲି କ୍ୱାଲିଟି ବଢ଼ିବାର ଅଛି, ଟେଷ୍ଟ ହେବାର ଅଛି। ଆଚ୍ଛା, ଏଠୁ ଆପଣ ଯେଉଁ ସାଧାରଣ ଲୋକ, ଆପଣ ଯେଉଁ ଜଗତସିଂହପୁର ମାର୍କେଟରେ ଯେଉଁ ବିକୁଛନ୍ତି କୋଳି, କୋଳିର ଟେଷ୍ଟ ସେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଥିବେ ଯେ କେମିତି?
ନାଇଁ, ମୋର ଆଜ୍ଞା, ମୁଁ ଗୋଟେ ବର୍ଷ ତ ବିକିଛି।
ଆଜ୍ଞା,
ଯେଉଁମାନେ ମୋର ଆର ବର୍ଷ ନେଇଥିଲେ କୋଳି, ସେମାନେ ଏବେ ବି ମୋତେ ଫୋନ୍ କରି ପଚାରୁଛନ୍ତି ଯେ କୋଳି ବାହାରିଲାଣି କି ନାହିଁ। କାହିଁକିନା କୋଳିର ମାନେ ଆମେ କ୍ୱାଲିଟି ମେଣ୍ଟେନ୍ ନ କଲେ ମାର୍କେଟରେ ଆମେ ଦେଇପାରିବାନି।
ତେବେ ଆମେ ସାନ୍ଭି ନର୍ସରୀ ତରଫରୁ ଆପଣଙ୍କୁ ଯେଉଁ ଟିପ୍ସ ଯେଉଁ ଦିଆଯାଏ, ସେ କ'ଣ ଚାଷୀ ଭାଇଙ୍କ ପାଇଁ ପୁରା?
ନାଇଁ, ପୁରା ଉପଯୋଗୀ ଆଜ୍ଞା। ମୁଁ ତ ନିଜେ ସାନଭି ନର୍ସରୀର ସବୁ ଯାକ ଟିପ୍ସ ଫଲୋ କରୁଛି, କାହିଁକିନା ମୁଁ ଅନ୍ୟ ମୁଁ ଆଗରୁ ଜାଣିନଥିଲି। ମୁଁ ଆପଣଙ୍କୁ କହୁଛି, ଆଗରୁ ମୁଁ ଫାଷ୍ଟ ଇୟର ମୁଁ ଜାଣିନଥିଲି। ମୁଁ ଯେବେଠାରୁ ଆପଣଙ୍କଠାରୁ ଗଛ ଆଣିଲି, ତାପରେ ଆପଣଙ୍କଠାରୁ ଆଣିଲା ପରେ ଆପଣଙ୍କ ଟିପ୍ସ ଅନୁସାରେ ମାନି ମୁଁ କାମ ଚଲେଇଛି।
ଏଠି ଆପଣ ଗୋଟେ ଗଛ ଦେଖନ୍ତୁ, କ୍ୟାମେରା ବାଲାଙ୍କୁ କହିବି ଟିକେ, ଯୋଉ ଏ ଗଛ ଦେଖନ୍ତୁ। ଏ ଗଛ ଗୋଟେ ଗଛ ପାଖାପାଖି 40 କିଲୋରୁ ଏବଭ ହବ ଗୋଟେ ଗୋଟେ ଗଛ। ଆପଣ ଆ ଦେହରେ ଆର ବର୍ଷ ଏ ତ ଯାହା କରିଗଲେ କରିଗଲେ, ଆର ବର୍ଷ ଆ ଦେହରେ ତାର ଚଲେଇବେ, ୱେୟାର ଚଲେଇବେ। ୱେୟାର ଚଲେଇଲେ କ'ଣ ହବ? ଆଉ ଏ ଯୋଉ ଦେଖନ୍ତୁ, ଏଇଟା ହେଉଛି ପୁରା ବେଣ୍ଡିଂ, ମାନେ ଏହା ତ ପିଜୁଳି ଭଳିଆ ଏତେ କ୍ୟାଣ୍ଟିଲିଭର ନାହିଁ, ମସ୍କା ଡାଳ। ଆପଣ ଯଦି ତାର ଚଲେଇବେ, ମାନେ ଗୋଟିଏ ତିନି ଚାରିଟା ବାଉଁଶରେ ଗୋଟେ ଗଛରେ ଗୋଟେ ବାଉଁଶ ଦେବେ, ତାର ଚାରି ପାଞ୍ଚଟା ପରେ ଗୋଟେ ବାଉଁଶ ଦେବେ। ସିଏ ଯୋଉ ଦିଟା ଗିଅରେ ଆପଣ ପ୍ଲାଷ୍ଟିକ ୱେୟାର ଯୋଉ ଆଉଛି, ବିଦ୍ୟୁତରେ ଯୋଉ ଟଣା ହୁଏ, ତାକୁ ଆପଣ ୟୁଜ୍ କରିପାରନ୍ତି। ନହେଲେ ତାଠାରୁ ଯୋଉ ଆପଣ ଜିଆଇ ତାର, ଯୋଉ ସରୁ ତାର, ତାକୁ ଦେଲେ ଏ ଯୋଉ ଡାଳଟା ଆ ଦେହରେ ନଇଁକି ରହିବ, ନଚକିବ ନାହିଁ। ଧର ଅଇଖା ଆପଣ ଆ ଦେହରେ ଦେଖନ୍ତୁ, ଯେତିକି ଯେତିକି କୋଳି ହେଇଛି, ଗୋଟେ ଗୋଟେ କୋଳି ଆପଣଙ୍କର 20ଟା 22ଟାରେ ଗୋଟେ ଗୋଟେ କୋଳି ହବ, ମାନେ 50 ଗ୍ରାମ ଲେଖା ଗୋଟେ ଗୋଟେ କୋଳି ହବ। ମୋର ବି ନୟାଗଡ଼ ଫାର୍ମର ଯିଏ କରିଛି ରେଡ୍ କାଶ୍ମୀର ଆଉ ବଲସୁନ୍ଦରୀ ଯିଏ କରିଛି, ବଲସୁନ୍ଦରୀ ତା ଧର ସେଉ ଭଳିଆ ଗୋଟେ ଗୋଟେ ହେଇଛି। ମୁଁ ଆପଣଙ୍କୁ ଦେବି ଏବେ ଭିଡ଼ିଓ, ଦେଖିବେ ଆପଣ କେଡ଼େ କେଡ଼େ ହେଇଛି। ଆକୁ ଦେଲେ ଏଇଟା ଏକରେ ନଚକିଲାନି, ଦୁଇରେ ଖରା ପ୍ରବେଶ କଲା, ଏୟାର ହେଲା, ଆପଣଙ୍କର ଆହୁରି ବି ଯୋଉ ଫଳର ଯୋଉ କ୍ୱାଲିଟି ଅଛି ସେ ଆହୁରି ବଢିବ ଆଉ ବି ଟେଷ୍ଟ ଲାଗିବ। ମନେ ରଖନ୍ତୁ, ଇଏ ଗୋଟେ ଏମିତିଆ ଗଛ, ଯେତେ ଖରା ଆଉ ଏୟାର ପାସ୍ କରିବ ସେ ସେତେ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଆପଣ ପ୍ରଥମେ ଏଠି 250 ଗଛ ଲଗେଇଥିଲେ, କେତେ ଡିଷ୍ଟାନ୍ସରେ ଗଛ ଲଗେଇଛନ୍ତି?
ମୁଁ ଆଜ୍ଞା ଗଛ ମୋର ଡିଷ୍ଟାନ୍ସଟା ଟିକେ ଗ୍ୟାପ୍ କମି ଯାଇଛି। ଯୋଉ ମୁଁ ବର୍ତ୍ତମାନ ସେଟା ଅନୁଭବ କରୁଛି ଯେ ଗଛଟା ମୋର ମୁଁ ଲଗେଇବା ଟିକେ ଭୁଲ ହେଇଗଲା ପ୍ରଣାଳୀ।
ନାଇଁ, ଆମେ ତ ଯେତେବେଳେ ଗଛ ଇଏ
ନାଇଁ, ଆପଣ ମତେ ସାନଭି ନର୍ସରୀରୁ ମତେ ଯାହା ଇନଫର୍ମେସନ ମିଳିଲା, ସେ ଇନଫର୍ମେସନ ଲଗେଇଥିଲେ ହୁଏତ ମୁଁ ଭାବୁଛି ମୋ ଗଛ ଆହୁରି ବେଟର ହେଇଥାନ୍ତା। ଗଛ 10 ଫୁଟ ରହିବାର ଅଛି ଆଉ ଗଛର ମଝିଟା ଆପଣଙ୍କର 15 ଫୁଟ ରହିଲେ ବେଟର। ଆଉ ଜିଗଜାଗ ରହିବା ଦରକାର।
15 ଫୁଟ ଜିଗଜାଗ ରହିଲେ ଆହୁରି ବଢିଆ।
ଆହୁରି ଭଲ।
କାରଣ କୌଣସି ଗଛର ଛାଇ କୌଣସି ଗଛରେ ପଡ଼ିବ।
କୌଣସି ଗଛ ଉପରେ ପଡ଼ିବ ନାହିଁ। ଗଛଟା ଯେତେ ୟାର କଣ୍ଟେଣ୍ଟ ରହିବ ଆଉ ସନଲାଇଟ୍ ରହିବ, ଗଛଟା ସେତେ ଭଲ ରହିବ।
ଆମର ଯୋଉ
କ୍ଲାଇମେଟରେ କୋଳି ସକ୍ସେସ୍ ନାଇଁ, ଆମର କ୍ଲାଇମେଟରେ କୋଳି ସକ୍ସେସ୍ ଅଛି।
କ୍ଲାଇମେଟରେ କୋଳି ହେଉଛି ସକ୍ସେସ୍ ହେଉଛି। ଆପଣ ଭାବୁଛନ୍ତି ଏ ଚାଷ ଯେତେ 200-250 ଗଛ ଲଗେଇଛନ୍ତି, ପୁଣି ଭାବୁଛନ୍ତି କି କେତେ ଗଛ ଆଉ ଅଧିକା ଲଗେଇବେ?
ନିଶ୍ଚୟ। ଆଗକୁ ବଢେଇଲେ ଆଗକୁ ବଢେଇଲେ କିଛି ଅସୁବିଧା ନାହିଁ, ଗଛ ବଢେଇକି ଚାଲିବ ଆଉ।
ପୁଣି ପ୍ଲାନିଂ କଣ କରିଛନ୍ତି? ଆପଣ ନେକ୍ସଟ ଫେଜରେ କେତେ ଗଛ ଲଗେଇବେ ବୋଲି ଯୋଜନା ଚଲେଇଛନ୍ତି?
ନେକ୍ସଟ ଯୋଜନା ଚଲେଇଛି ଗଛ କିଛି ଲଗେଇବା ପାଇଁ। ଏପର୍ଯ୍ୟନ୍ତ ମୁଁ ସିଲେକ୍ସନ କରିନି କ'ଣ ଜାଗାଟା। ଆପଣ ମୁଁ ଟିକେ ସାନଭି ନର୍ସରୀରୁ ସେ ଭାଇଙ୍କୁ ଡକେଇଲା ପରେ, ଜାଗାଟା ମୋର ଦେଖିଲା ପରେ, ସେ ସିଲେକ୍ସନ କଲା ପରେ ମୁଁ ଲଗେଇବାକୁ ଚେଷ୍ଟା କରିବି। କାହିଁକିନା ଯଦି ପାଣି ହେଇଗଲା, ତାପରେ ପାଇଁ ମୋତେ ପ୍ରତିକାର କରିବାକୁ ପଡ଼ିବ। ସେ ଟିକେ ନିଜେ ସେ ଆମର ସାନଭି ନର୍ସରୀ ସେ ସାର୍ ଆସିଲା ପରେ ଯାହା କରିବା। ତାଙ୍କ ଅପେକ୍ଷାରେ ଅଛି। ସେ ଯଦି ମୋତେ ହଁ କଲେ, ତାହେଲେ ମୁଁ ଆଗକୁ ବଢ଼େଇ ଯିବି।
କୋଉ ମାସରେ ଯୋଉ
ଫୁଲ ଆଜ୍ଞା ଅଗଷ୍ଟ 15 ପରେ ଫୁଲ ଆମର ଫ୍ଲାୱରିଂ ହେଉଛି।
ଫ୍ଲାୱାରିଂ ଅଛି।
ଆଉ ତାପରେ ହାର୍ଭେଷ୍ଟିଂ ଆମର ହେଉଛି ଫେବୃଆରୀ, ଜାନୁଆରୀ ଲାଷ୍ଟ, ଫେବୃଆରୀ ଆରମ୍ଭ ହେଇଯାଉଛି।
ହଁ, ମାନେ ଯେହେତୁ ଆଜ୍ଞା, ଆର ଆପଣ ଯଦି ନେକ୍ସଟ ଫେଜରେ କରିବେ, ଆର ୟର୍ଲି ଭେରାଇଟି ଅଛି ଯେ ଆପଣ ଡିସେମ୍ବର 1-2ରେ ବି ଚାହିଁଲେ ଫଳ ବିକି ପାରିବେ।
ହାର୍ଭେଷ୍ଟିଂ ମାନେ ଫୁଲ୍ ଫେଜ୍ ହାର୍ଭେଷ୍ଟିଂଟା। ଆଜ୍ଞା, ବହୁତ ବଡ଼, ହଁ।
ସେ 200 ଗ୍ରାମ ଯାଇଯିବ।
ସେ ଏତେ ବଡ଼, ସିଏ ତ ତା
ଆଉ ଆପଣ ଯୋଉ ବଲ ସୁନ୍ଦରୀ ସେପଟେ ଯୋଉ ହେଇଛି, 55 ଗ୍ରାମ, 70 ଗ୍ରାମ ହେଉଛି। ଆଉ ସେପଟେ ଆପଣଙ୍କର ଯୋଉ ଗୁଆ ଗଛ ସାଇଡରେ ଯୋଉ ବଲସୁନ୍ଦରୀ ଲାଗିଛି, ବହୁତ ବଢିଆ ଫଳ ହେଇଛି। ସେର ଫଳର ସାଇଜ ଆଉ କଲର ଆସିନି, ଯେହେତୁ ଗୁଆ ପତ୍ରର ଛାଇ ସେପଟେ ହେଇଛି। ସେଇଟାକୁ ଟିକେ କଣ୍ଟିନ୍ୟୁ ବର୍ଷା ହେଲା ଆଉ ବର୍ଷାର ହଠାତ୍ ଛାଡ଼ିଲା ପରେ ହଠାତ୍ ଖରା ହେଲା, ସେଥିପାଇଁ ଆପଣ ଫ୍ଲାୱାରିଂ ଡ୍ରପ୍ ହେଲା।
ହେଇଗଲା।
ହଁ, ସେଥିପାଇଁ ପ୍ରୋବ୍ଲେମ ହେଇଛି, ନହେଲେ ଅନ୍ୟ କିଛି ନାହିଁ।
ନାଇଁ, ମୋର ଆଜ୍ଞା ମୋର କିଛି ଅସୁବିଧା ନାହିଁ। ଯେତିକି ହେଇଛି ଫଳ ଠିକ ଅଛି, ମନ ଖରାପ ନାହିଁ, ମୋର ଦୁଃଖ ନାହିଁ ଯାହା ହେଇଛି।
ନା, କିଛି କିଛି ଗଛ ଅଛି ଯିଏକି 10 ଫୁଟ, 15 ଫୁଟ, 20 ଫୁଟ ହେଇଯାଏ। ଯେତେବେଳେ ଆପଣ 10 ଫୁଟ, 15 ଫୁଟ ହେଇଗଲା, ତା ଦେହରେ କୌଣସି ଆପଣ ଯୋଉ କିଛି କୌଣସି ଜିନିଷ ସ୍ପ୍ରେ କରିପାରିବେନି ବି, ତୋଳିବା ପାଇଁ ଅସୁବିଧା, ପକ୍ଷୀ ଖାଇଦେବେ। ଯୋଉ ଏଇ ଜିନିଷଟା ଯେମିତି କ'ଣ ପାଇଁ ହେଲା ଟିକେ କୁହନ୍ତୁ।
ଏଇଟା ହେଲା ଆଜ୍ଞା ଆର ଆମେ ମାନେ ପ୍ରକୃତ ଇଏ ଯୋଉ ଜିନିଷଟାର କେମିତି କେୟାର ନିଆଯିବ ଆମେ ଜାଣିନଥିଲୁ। ଯଦି ମୁଁ ମୋର ଭୁଲ ହେଇଗଲା, ଯଦି ମୁଁ ପଚାରି ଦେଇଥାନ୍ତି ସାର୍ଙ୍କୁ, ହୁଏତ ମୁଁ ଜାଣିପାରିଥାନ୍ତି ଆର କେମିତି ଗଛ ରୋକାଯାଇପାରିବ। ସେଇଟା ମୁଁ ଜାଣିପାରିନି ବୋଲି ଗଛଟା ଏତେ ହାଇଟ୍ ହେଇଗଲା। ଯାହାଫଳରେ ମୋତେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି।
ଆପଣ ନେକ୍ସଟ ଫେଜ୍ ବେଳକୁ ଏପ୍ରିଲ 15ରୁ ମେ 15 ଭିତରେ ଆପଣ ଗଛ କାଟିବେ। ଯଦି କାଟିବେ, ତାହେଲେ ଗ୍ରୋଥ ଅଧିକା ହେବନି, ସେ ଝଙ୍କାଳିଆ ହବ। ଯଦି ଗ୍ରୋଥ ବି ବେଟର ହେଲା, ତାପରେ ତାର ଉପାୟ ଅଛି। ଆପଣ କ'ଣ ଗ୍ରୋଥ କେମିତି କ'ଣ ଇଏ ହବ, ଯୋଉ ତାର ଉପାୟ ଅଛି, ଗ୍ରୋଥ କମିଯିବ ହେଲା।
ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ମୁଁ ଏଠାରେ କହୁଛି, ଯେଉଁ ଚାଷୀମାନେ ଆମ କତିରୁ ଗଛ ନେଇଛନ୍ତି, ସେମାନେ ପ୍ରତ୍ୟେକ 15 ଦିନ ହଉ, ମାସେ ହଉ, ଥରେ ଯଦି ଆମକୁ ଗଛର ଫଟୋ ଆଉ ଭିଡ଼ିଓ ପଠେଇବେ, ତେବେ ଅଟୋମେଟିକାଲି ଆମ ଗ୍ରୁପ ତରଫରୁ, ମାନେ ସାନଭି ନର୍ସରୀ ହ୍ୱାଟ୍ସଅପ୍ ଗ୍ରୁପ୍ ତରଫରୁ ଆପଣ ତା ସଜେସନ୍ ପାଇପାରିବେ। କିଛି କୌଣସି ଦ୍ୱିଧା ନାହିଁ। ଯେଉଁ ବି ଚାଷୀ, ମୋର ବର୍ତ୍ତମାନ 140ରୁ 150 ଚାଷୀ ବର୍ତ୍ତମାନ ଅଲ୍ ଓଡ଼ିଶାରେ ହେଇଗଲେଣି। ଯେଉଁ ବି ଚାଷୀ ଆପଣ ମୋ କତିରୁ ଗଛ ନେଇଛନ୍ତି, ପ୍ରତ୍ୟେକ ଚାଷୀକି ମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ହଉ, କଲ୍ ମାଧ୍ୟମରେ ହଉ କି ଲିଖିତ ଆକାରରେ ହଉ, ଆମେ ମେସେଜ ଦିଉ। କୌଣସି ଚାଷୀ ବି ଆମକୁ ସହିତ ଯୋଗାଯୋଗ କରିଛି ଯେ ଆମେ ତା ସହିତ କଣ୍ଟାକ୍ଟ କରିପାରୁନୁ, ସେ କଥା ନୁହଁ। ଆପଣ ଲିପୁ ବାବୁ କୁହନ୍ତୁ, ଆପଣ ଯେତେ ଥର ଆମ ସହିତ କଣ୍ଟାକ୍ଟ କରିବାକୁ ଯାଇଛନ୍ତି, ମାନେ କଲ୍ ବ୍ୟାକ୍ ହଉ କି ଫିଡ଼ବ୍ୟାକ୍ ହଉ, ପାଇଛନ୍ତି ନା ପାଇନାହାନ୍ତି?
ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କୁ ଯେତେ ଥର ଆପଣଙ୍କୁ କଲ୍ କରିଛି, ଆପଣ ମୋ କଲ୍ର ଆନ୍ସର୍ ଦେଇଛନ୍ତି ଆଉ ମୋତେ ଯେଉଁ ଜିନିଷଟା ବୁଝିବାର ଅଛି, ମୋତେ ବି ବୁଝେଇ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାନଭି ନର୍ସରୀକୁ ଯେ ସେ ଆମ ସହିତ ସବୁବେଳେ ପାଇଁ ଅଛନ୍ତି।
ଗୋଟେ ଗୋଟେ ବଲ୍ ସୁନ୍ଦରୀ ଗଛ କେମିତି ହେଇଛି, ପୁରା ବଲ୍ ଆକାରରେ। ଆଉ ଆପଣ ଯଦି ଠିକ୍ ତା ଦେହରେ କେୟାର ନେବେ ତାକୁ ଆଉ ସେଉଟେ ଥୋଇଦେବେ, ଯିଏ କହିବେ ଏଇଟା ଛୋଟ ସେଉ। ସେଥିପାଇଁ ନାଁ ହେଉଛି ଆପେଲ। ଆଉ ତାପରେ ଲାଗିଛି ବର, ଆପେଲ ବର ଆକୁ କୁହନ୍ତି, ପୁରା ଆପେଲ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କୁକୁଡ଼ା ଚାଷ କରିବା ସହିତ ଆମେ ଏଇଠି ଲାଗୁଛୁ, ଆପଣ ଏଇଠି ଗୁଆ ଚାଷ କରିଛନ୍ତି ଆଉ ବରକୋଳି ଚାଷ କରିଛନ୍ତି। ତେଣୁ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗେଣ୍ଡୁ ଚାଷ କରୁଛନ୍ତି।
ଆଉ ଗେଣ୍ଡୁ ଚାଷ ବି କରିଛନ୍ତି। ଯାହା ହଉ, ଏକା ସାଙ୍ଗରେ ଏତେ ଚାଷ କରିଥିବାରୁ, ଚାଷ ହେଉଛି ଆପଣଙ୍କର କ'ଣ ଜୀବିକା ସହିତ ମାନେ ହବି ବି।
ସହିତ ହଁ ବି ଆଜ୍ଞା।
ହଉ, thank you Lipu babu.